ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ତ ଏକ୍ଜାମ୍ ସିଜିନ୍ ଚାଲିଛି, ହାଫ୍ ଇୟରଲି ଏକ୍ଜାମ୍ ସିଜିନ୍। ତେଣୁ ମର୍ଣ୍ଣିଂରୁ ଉଠି ଖାଲି ଝଟପଟ କେମିତି କାମ କରିକି ପୁଅକୁ ଧରିକି ଟିକେ ତାକୁ ଟିକେ ତା ସହିତ ମାନେ ତାର ଯାହା ସବୁ ଡାଉଟ୍ ଥିବ କ୍ଲିଅର୍ କରିବା କଥା। କିନ୍ତୁ ହେଉଛି କାହିଁ? ପୁଅ ତ ତାର ଆସୁନାହିଁ। ମୋ ଅନମୋଲ ଧରା ଛୁଆଁ ମୋତେ ଦେଉନି, ସେ ତା କାମରେ ବିଜି ଅଛି। ସକାଳୁ ସବୁ ଯା, ସାର୍ଟ ପିନ୍ଧିକି ନ ଆସିଲେ ମୁଁ ତୁମକୁ ଦେଖେଇବି, ଯା। ସକାଳୁ ତାର ସବୁ କ୍ଲିନିଂରେ ଲାଗି ପଡ଼ିଛି, ଭୁଲି ଯାଇଛି ଏକ୍ଜାମ୍ ଅଛି ବୋଲି। ଆଉ ଗୋଟେ କଥା, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ହେଲା ମୋ ଭାଇର ବର୍ଥଡେ, ଡେ ଆଫ୍ଟର ଟୁମୋରୋ ମୋ ହଜବ୍ୟାଣ୍ଡଙ୍କ ବର୍ଥଡେ। ତ 2 ଦିନ ବହୁତ ସ୍ପେଶାଲ, ଦୁଇ ଜଣ ସ୍ପେଶାଲ ଲୋକଙ୍କର ବର୍ଥଡେ, ମାନେ ବହୁତ ଖୁସି ଲାଗେ। କିନ୍ତୁ କ'ଣ କରିବା, ଭାଇ ତ ତାର ଘରେ ଅଛି ଆଉ ହଜବ୍ୟାଣ୍ଡ ଏଠି ଅଛନ୍ତି। ଆଉ ବାର୍ଥଡେଟା ପଡ଼ିଯାଉଛି ଭେଜ୍ ଡେରେ, ମଣ୍ଡେ, ଟ୍ୟୁଜଡେ, ଏଇ 2 ଦିନ। ମାନେ ଯେଉଁ ମାନେ ବାର୍ଥଡେ ଗୁଡ଼ିକ ଯଦି ପଡ଼ିଯିବ ଭେଜ୍ ଡେରେ, ମାନେ ଜାଣନ୍ତୁ ଯେ ଯେମିତି ବାର୍ଥଡେ ଆଉ ସେଲିବ୍ରେସନ୍ ନାହିଁ। ହଜବେଣ୍ଡ ଆଗ ପଚାରିଲେ, ମୋର କେବେ ପଡ଼ୁଛି? ମୁଁ କହିଲି ଟ୍ୟୁଜଡେ। ଟ୍ୟୁଜଡେ ତାହେଲେ କ'ଣ କରିବା? କିଛି କରିବାନି ଆଉ।
ରହ ରହ ରେ।
ତୋ ମୁଣ୍ଡରେ ପଡ଼ିବ ବାବା। ଫାଇନାଲି ଆସିଗଲ କପଡ଼ାରେ। କପଡ଼ାରେ ଦେଖ, ଧଡ଼ା ଧଡ଼ ସଫା। ବାର୍ଥଡେ ମାନେ ନନଭେଜ୍ ଡେ, ୱେଡନେସଡେ ଯଦି ହେବ ଆଉ ସଣ୍ଡେଜରେ ଯଦି ପଡ଼ିବ, ସେଗୁଡ଼ା ବହୁତ ଖୁସି ଲାଗେ। ତ ଦେଖାଯାଉ କେମିତି ସେଲିବ୍ରେସନ୍ ହେବ। ବଟ୍ ମୋ ଭାଇ ତ ମୋ ପାଇଁ ବହୁତ ସ୍ପେଶାଲ, ହଜବ୍ୟାଣ୍ଡ ବି ବହୁତ ସ୍ପେଶାଲ। ଦୁଇ ଜଣ ସ୍ପେଶାଲ ଲୋକଙ୍କର ବର୍ଥଡେ ମାନେ ଆମେ ଲାଇଫରେ ଜେନେରାଲି କାହାକୁ ସ୍ପେଶାଲ ଭାବୁ? ମୁଁ ମୋ କ୍ଷେତ୍ରରେ କହିବି, ମୋ ବାପା ମା, ହଜବ୍ୟାଣ୍ଡ, ବ୍ରଦର, ସିଷ୍ଟର, କିଡ୍, ଏଇମାନେ ହେଲେ ସ୍ପେଶାଲ। ଇନଲଜ୍, ସେମାନେ ହେଲେ ମାନେ ସବୁ ସ୍ପେଶାଲ। ଆମ ସରାଉଣ୍ଡିଂରେ ଆମ ଫ୍ୟାମିଲି ମେମ୍ବର ମାନେ ଆମ ପାଇଁ ବହୁତ ସ୍ପେଶାଲ। ତ ତାଙ୍କର ବାର୍ଥଡେରେ ସେମାନଙ୍କ ପାଖରେ ରହିଲେ ତ ଭଲ ଲାଗେ। ବଟ୍ କ'ଣ କରିବା, ନିଜ ନିଜ କର୍ମକ୍ଷେତ୍ରରେ ସମସ୍ତେ ଚାଲିଛନ୍ତି। ଆଉ ଭାଇ ପାଇଁ ବି ଗୋଟେ ସ୍ପେଶାଲ ମେସେଜ ଅଛି। ମୁଁ ତ ଗୀତ ଲେଖିପାରିବିନି, ଯେମିତି କହିଲି କି କିଛି କରିପାରିବିନି, କିନ୍ତୁ ଭାଇ ପାଇଁ କହିବି। ଭାଇ ହେଉଛି ଆମ ପାଇଁ ବହୁତ କିଛି। ମାନେ ଭାଇ ମାନେ ଛୋଟବେଳରୁ ଭାଇ ସାଙ୍ଗରେ ମୋର ସବୁ କିଛି ଚଳେ। ମାନେ ଫାଇଟିଂଠୁ ଆରମ୍ଭ କରି ସେ ଆଉ କାହା ସହିତ, ନାନୀ ସହିତ ପାରେନି। ତେଣୁ ମୁଁ ମାନେ ପାରେନି ମାନେ ଲାଗେନି, ଯେହେତୁ ସେ ତାଠୁ ବଡ଼ ହେଇଯାଏ। ଆଉ ମୋ ସହିତ ବହୁତ ଫାଇଟିଂ ଲାଗେ। ଆଉ ମୋତେ ଧରିକି ଛୋଟବେଳେ ହାତ ମୋଡ଼ି ଦେବ ଏମିତି। ମାଡ଼ଗୋଳ ତ ବହୁତ, ମାନେ ଏତେ ମାଡ଼ଗୋଳ, ମାନେ ସମସ୍ତେ ଜାଣିଥିବେ ଯେ ଏମାନେ ତିନି ଭାଇ ଭଉଣୀ ଖାଲି ମାଡ଼ଗୋଳ ହେଉଛନ୍ତି। ସେଟା ଛୋଟବେଳର ଗୋଟେ ମେମୋରେବୁଲ୍ ଟାଇମ୍। ଏବେ ଆଉ କ'ଣ ମାଡ଼ଗୋଳ ହେଇପାରୁଛି? ତ ଭାଇ ମୋ ପାଇଁ ଗୋଟେ ଛୋଟବେଳେ ଗୋଟେ ଗୀତ ଲେଖିଥିଲା। ମୋର ଆଜି ପର୍ଯ୍ୟନ୍ତ ସେ ଗୀତ ମାନେ ମୋ ମନରେ ପୁରା ରହିଆସିଛି। ଆଉ ମୋତେ ତ ମୋ ନାଁ ତ ହେଲା ମିଲି, ତେଣୁ ମୋ ଭାଇ ଲେଖିଥିଲା, ମୋ ଭଉଣୀ ମିଲି ସଦା ଖିଲି ଖିଲି, ମାନେ ନା ସେ କାହା କଥା, ସବୁ ଯାଏ ଭୁଲି। ତାପରେ ଲେଖିଥିଲା, ଏ ଘରୁ ସେ ଘର ଚାଲୁଥିବ ସଦା, ମାନେ ରୁମଝୁମ କରି ଚାଲୁଥାଏ। ମାନେ ମନେ ଅଛି ପୁରା ପଦଟା, ଏବେ ମନେ ପଡ଼ୁନି, ଯେତେବେଳେ ମନେ ପଡ଼ିବ କହିବି। ଆଉ ହଜବ୍ୟାଣ୍ଡ ତ ହେଲେ ମୋର ବହୁତ କେୟାରିଂ ଆଉ ସପୋର୍ଟିଭ ହଜବ୍ୟାଣ୍ଡ। ତାଙ୍କ ପାଇଁ ତ ଆଉ କ'ଣ କହିବି, ସେ ତ ମୋ ପାଖରେ ଅଛନ୍ତି ସବୁବେଳେ। He can understand. ତ ମୁଁ ଆଜି ବନେଇବାକୁ ଯାଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପାଇଁ ମୁଁ ନେଇଯାଇଛି boiled potato, chopped onion, chopped carrot ଆଉ ଚପ୍ଡ ଟମାଟୋ। ତା ସହିତ ମୁଁ ନେଇଯାଇଛି ଚିଜ୍, ସ୍ଲାଇସ୍ଡ ଚିଜ୍, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ। ସେମାନେ ତ ଚାହାନ୍ତି ସବୁବେଳେ ଏଇ ଚିଜ୍ ପଡ଼ିଥିବ, ବଟର୍ ପଡ଼ିଥିବ ଆଉ ବ୍ରେଡ଼୍ ଥିବ, ସ୍ୟାଣ୍ଡୱିଚ୍ ଥିବ। ତ ଆଜିର ଏଇଟା ହେଲା ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ସ୍ୟାଣ୍ଡୱିଚ୍ ପାଇଁ ଫାଷ୍ଟ ବଏଲ୍ଡ ପଟାଟୋରେ ମୁଁ କିଛି ସଲ୍ଟ ଆଡ଼୍ କରିଦେଲି। ତାପରେ ଯେଉଁ ଚପ୍ଡ ଅଛି ମୋର ଓନିଅନ୍, ଚପ୍ଡ କ୍ୟାରଟ୍ ଆଉ ଚପ୍ଡ ଟମାଟୋ, ସବୁଗୁଡ଼ିକ ମିକ୍ସ କରିଦେଲି। ତାପରେ उसके साथ साथ स्वाद के अनुसार नमक, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇକି ତାକୁ ମିକ୍ସ କରିକି ତାକୁ ସାଇଡ଼୍ କରି ରଖିଦେଲି। ତାପରେ କ'ଣ କରିବି, ବ୍ରେଡ଼୍ ଉପରେ ସେଇଟା ଦେଇ ଦେଇକି, ଆମର ଯେଉଁ ମିକ୍ସଟା କରିଛେ ପଟାଟୋର, ତାକୁ ଦେଇ ଦେଇ ତା ଉପରେ ଗୋଟେ ବଟର୍ ଚିଜ୍ ଦେଇ ଦେଇ, ତାପରେ ତାକୁ ଟିକିଏ ବଟର୍ ଲଗେଇକି ତାକୁ ତାୱାରେ ମୁଁ ଟିକେ ରୋଷ୍ଟ କରିଦେବି।
Hello hello fan or friends, ମାମା କ'ଣଟା ବନେଇଛି ଥିଙ୍କ କରିପାରିବ? ଟାଇମ୍ 10 ସେକେଣ୍ଡସ୍ ଅଛି। 10, 9, 8, 7, 6, 5, 4, 3, 2, 1, 0।
1।
ସ୍ୟାଣ୍ଡୱିଚ୍ ବହୁତ ୟମି ଅଛି। ସ୍ୟାଣ୍ଡୱିଚଟା ମୁଁ ଟେଷ୍ଟ କରିନି, କିନ୍ତୁ ଦେଖାଯାଉଛି ପୁରା ୟମି ଅଛି।
ଆଉ ଗୋଟେ ଖାଇବ?
ନୋ।
ତମର ଏଇ ୱାନ୍ ଏନଫ୍ ହେଇଯିବ?
ୟେସ୍।
ହଉ, ଜଲ୍ଦି ଯାଅ, ଖାଇଦିଅ।
ମୋତେ ଟିକେ ସରି ତମକୁ କରିବାକୁ।
ଓ ବାବା, ଭଟ୍ ଅଛି ବେଟା, ତମେ କାହିଁ କିଚେନକୁ ଆସିଲ? ଯାଅ।
ମୁଁ ଜଷ୍ଟ
ଅନମୋଲ, ମାମୁର ବର୍ଥଡେ ଅଛି ଟୁମୋରୋ। ଏତେ ଆଉ ପାଠ ପଢ଼ନି ତମେ, ହେଲା? ମାମୁଁ ପାଇଁ କିଛି ମେସେଜ ଦେବୁ? ଅନମୋଲ ତ ଡେଫିନେଟଲି ଦେବ, କାରଣ ତା ଦିଦି ଦେଇସାରିଛି। ସେଥିପାଇଁ ମାମା, ମୁଁ ମାମୁଁ ପାଇଁ ବି କିଛି କହିବି।
ମୁଁ କେମିତି କହିବି? ହ୍ୱାଟ୍ସଆପ୍ ନା ଗୋଟେ ଆପ୍ଟେ ବନେଇବି ନା ଏଇ ଭିଡ଼ିଓରେ କହିବି?
ଭିଡ଼ିଓରେ କହିଦିଅ।
ମୋ ମାମୁଁ ବହୁତ ଭଲ ଅଛନ୍ତି। କିଛି ଜିନିଷରେ ନା କୁହନ୍ତିନି, ସବୁବେଳେ ହଁ କୁହନ୍ତି। ମୋ ମାମୁଁ ବହୁତ ପ୍ୟାରା ଅଛନ୍ତି। ମୋତେ ଚେସ୍ରେ ବି ବହୁତ ହେଲ୍ପ କରନ୍ତି। ମୋତେ ଥରେ ଥରେ ଚିଟିଂରେ ହେଲ୍ପ କରିଦିଅନ୍ତି। ଆଉ ମୋତେ ସବୁ, ମୁଁ ସବୁ ମାମୁଁର ଗୁଣ ନେଇକିରି କରୁଛି ସବୁ ଜିନିଷ।
କ'ଣ ମାମୁଁର ଗୁଣ ତୁ ନେଇ ଆସିଛୁ ସବୁ? କ'ଣ କ'ଣ ଗୁଣ?
ଗୁଣ ଅଛି ଯେ କମ୍ପ୍ୟୁଟର, ଶୋଇବନି ବେଶୀ, ରାତି ପୁରା 2 ବଜେରେ ଶୋଇବ।
ମାନେ ମାମୁଁ ଯେମିତି ଲେଟ୍ ନାଇଟ୍ ଶୋଉଛି, ତମେ ସେମିତି ଶୋଉଛ? ଓକେ, ଆଉ?
ଆଉ ମାମୁଁ ବହୁତ ପ୍ୟାରା ଅଛନ୍ତି।
ତୁ ବି ପ୍ୟାରା, ସେମିତି ମାମୁଁ ଭଳିଆ ପ୍ୟାରା।
ୟେସ୍, ମାମୁଁ ବହୁତ ପତଲୁ ଅଛନ୍ତି।
ହଁ, ପେଟଲୁ କୁଆଡ଼େ ମାମୁଁ?
ମାମୁଁ ବହୁତ ଭଲ ଅଛି। ମୋର ଫେଭରେଟ୍ ମାମୁଁ ସିଏ। ଆଉ ମୋର ମେ ବି ଗୋଟେ ମାମୁଁ ସିଏ, ଦୁଇଟା ମାମୁଁ ଅଛି, ତିନିଟା, ମୁଁ ଜାଣିନି କେତେ ମାମୁଁ, କିନ୍ତୁ ମୋ ଫେଭରେଟ୍ ମାମୁଁ। ମୋ ମାମୁଁ ମୋ ଗୁରୁ। ମୁଁ ଯେବେ ଶୁଏ, ମୋ ମାମୁଁର ପେଟ ଉପରେ ମୋ ଗୋଡ଼ ରଖେ ଆଉ ମୋ ସବୁ ଡାଉଟ୍ ପଚାରେ। ଆଉ ମୁଁ ବହୁତ ଭଲ ପାଏ। ଆଉ ଏଇଟା ଗୋଟେ ସଙ୍ଗଟେ ଶୁଣ। मेरे मामू प्यार प्यारा प्यार गुलाल, कोई चीज के लिए मना नहीं करते। ତାମାନେ ମୋ ମାମୁଁ ବହୁତ ପ୍ୟାର ପ୍ୟାର ଅଛି, ତାମାନେ ବହୁତ ପ୍ୟାର କରେ। ଆଉ ରାଜଗୁଲାଲ ମାମାକୁ ପଚାରିବ, ମୁଁ ତା ମାନେ ହିଁ ଜାଣିନି। ଆଉ जो चीज़ मना नहीं करते, ତା ମାନେ ଅଛି କ'ଣଟା କି କିଛି ଜିନିଷ ବି ମନା କରେନି, ସବୁବେଳେ ହଁ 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 ହଁ। ଆଉ ଆମର ମାମୁଁ ବି ବହୁତ ଭଲ ପାଆନ୍ତି ମୋତେ। ମନ ଅଛି, କାଲି ମାମୁଁ ଏଇଠି କାଲି ଆସିବ। ମୁଁ ବହୁତ ଭଲ ପାଏ ମୋ ମାମୁଁକୁ। ଆଉ ମୁଁ ଆଜି କୋଡ୍ କରିକି କାଲି ସେଣ୍ଡ କରିବି। ଆଉ ହାପି ବର୍ଥଡେ ମାମୁଁ।
ଆଉ ତ ଏବେ ଅନମୋଲ ବାବାଙ୍କ ପାଇଁ କିଛି କହିବ?
ନା, मेरे पापा राजगुलाल, मेरे पापा प्यार राज और राजगुलाल।
ତତେ ତ ହିନ୍ଦୀରେ ଆସୁନି ଭଲ କି, ତୁ କାହିଁ କହୁଛୁ? ତୁ କହ, ତୁ କ'ଣ ବାବାଙ୍କ ବିଷୟରେ କହ।
ମୋ ବାବା ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି, ଏକ୍ସଟ୍ରିମଲି ଭଲ ପାଆନ୍ତି। ଆଉ ମୁଁ ତାଙ୍କୁ ବି ବହୁତ ଭଲ ପାଏ। ମୋ ବାବା ବହୁତ ଡିସିପ୍ଲିନ୍ ଶିଖାନ୍ତି ଆଉ ମୋତେ ଥରେ ଥରେ ବି ପାଠ ଶିଖାନ୍ତି। ଯେବେ ମୁଁ ଟିକେ ନଟଖଟ କରେ, ସେତେବେଳେ ଟିକେ ସାଇଜ ଦେବା ପାଇଁ ଏଇଟା ଦିଅନ୍ତି।
କୋଉଟା ଦିଅନ୍ତି?
ମାଡ଼। କିନ୍ତୁ ସେଇଟା ମୋ ଭଲ ପାଇଁ ଦିଅନ୍ତି, କେବେ ଏମିତି ଅନନେସେସରି ଦିଅନ୍ତିନି। ଆଉ ମୋତେ ବହୁତ ଜିନିଷ ଶିଖାନ୍ତି ଯୋଉଗୁଡ଼ା ମୋତେ ବହୁତ ହେଲ୍ପଫୁଲ୍ ହବ। ବାବା ବି ବହୁତ ପ୍ୟାରା ଅଛି। ବାବା ମୋର ସବୁ, ବାବା ବହୁତ ମୋର ଫେଭରେଟ୍। ମୁଁ ମାମା ଆଉ ବାବାଙ୍କୁ ମୋଷ୍ଟ ଭଲ ପାଏ। ଆମ ମୋ ବାବା ସବୁଠୁ ବେଷ୍ଟ ଅଛି।
ଅଛନ୍ତି, ଅଛି କ'ଣ କହୁଛୁ ବାବାଙ୍କୁ?
ଅଛନ୍ତି। ଆଉ ଥରେ ଥରେ ମଜାକ, ଆଉ ବାବା ବି ଥରେ ଥରେ ମଜାକ ବି ଦେଖାନ୍ତି ଫେସବୁକରେ, ଆଉ ଥରେ ଥରେ ଜୋକ୍ସ ବି କୁହନ୍ତି। ଆଉ ସେଇ ଯୋଉ ଗଙ୍ଗା ବୁଢ଼ା ଜୋକ୍, ଟକର ଟକର ଠିକ ଦେଇଥିଲେ। ବହୁତ ମୁଁ ବହୁତ ମଜା କରେ ବାବାଙ୍କ ସାଙ୍ଗରେ। ମୋ ବାବା ମୋତେ ବହୁତ ହେଲ୍ପ କରନ୍ତି କିଣିବା ଜିନିଷରେ। ଯେବେ ମୁଁ କହିବି, ବାବା ମୋତେ ନେଇଯିବେ ଷ୍ଟୋରକୁ।
ସବୁଦିନ ଚେଲାଙ୍କ ଭଳିଆ ବାବା ସାଙ୍ଗରେ ଧାଇଁ ଯାଉ ଆଣିବା ପାଇଁ ସବୁ, ନାଇଁ କି? ହେଲା, ତେଲେଇ ତେଲେଇ ବାବାଙ୍କୁ ବାବା ଆଇସ୍କ୍ରିମ୍ ଦିଅ।
ଆଉ ବାବା ବି ବାବା ସବୁବେଳେ ଆଇସ୍କ୍ରିମ୍ ଆଣନ୍ତି। ସବୁବେଳେ ନାହିଁ, ଏ ସିଜିନରେ ଖାଲି, କିନ୍ତୁ ସବୁବେଳେ ଆଣନ୍ତି। ଖରା ଯେବେ ଏ ଥଣ୍ଡା ସିଜିନ୍ ପାଗରେ ନାହିଁ। ଆଉ ରାତିରେ ବି ବୁଲନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ରାତିଲା ସେଟା କେବେ କରନ୍ତିନି। ମୋ ପାପା ବାବା ବି ଥରେ ଥରେ ପାଠ ଶିଖାନ୍ତି, କିନ୍ତୁ ପାଠ ଶିଖେଇଲା ବେଳେ ସବୁବେଳେ ଭଲରେ ଶିଖାନ୍ତି। କେବେ ମୋତେ ବାଡ଼ାନ୍ତିନି ପାଠ ବେଳେ। ମୋତେ ବହୁତ ଭଲରେ ଶିଖାନ୍ତି ପାଠ।
ଆଉ ମାମା?
ମାମା ବି ଶିଖାଏ।
ମାମା ଟିକେ କୁଟି ଦିଏ।
Yes, କୁଟି ଦିଏ।
କୁଟଣ ଖାଉ ମାମାଠୁ, କୁଟଣ କୁଟଣ। ଏଇନା କୁଟଣ ଖାଇବୁ?
ନା।
ଖା। ତୁ ଏପର୍ଯ୍ୟନ୍ତ ତ ପାଠ ପାଇଁ ପହଞ୍ଚି ପାରିନୁ, ପାଠ ତୋ ପାଖକୁ ଆସିପାରୁନି, ଦୂର ହେଇଗଲାଣି। ଏ ମୁଁ ଗଲି, ବାଏ ବାଏ।
ମୋ ବାବା ବହୁତ କ୍ୱିଜେସ୍ କରନ୍ତି। ଆଉ ତାପରେ ମୁଁ ସବୁ ଭଲରେ ଆନ୍ସର୍ କରୁ, ବାବା ବହୁତ ହାପି ହେଇଯାଆନ୍ତି। ଆଉ ମାମାକୁ ବି ଥରେ ଥରେ ଟିକେ ରାଗି ଯାଆନ୍ତି, କ'ଣ ପାଇଁ କୁଟୁଛ ତାକୁ, ସେ ତ ଭଲ କରୁଛି, ସେମିତି କୁହନ୍ତି।
ସେଇଟା ତୋତେ ସବୁଠୁ ବେଷ୍ଟ ଲାଗେ, ମାମାକୁ ଯେତେବେଳେ କୁହନ୍ତି, ଅନମୋଲକୁ କୁହନି, ଅନମୋଲକୁ ଛାଡ଼ିଦିଅ।
ୟେସ୍, ମୋ ବାବା ଥରେ ଥରେ ମୋତେ ଛାଡ଼ି ଦିଅନ୍ତି, ମୋ ମାମାର ଫ୍ରିଡମ୍ କରିଦିଅନ୍ତି। ଆଉ ମୋତେ କାଲି ବି ଫ୍ରିଡମ୍ କରିଦେଲେ ପାଠରୁ।
ଯା ଶୋଇପଡ଼ ଅନମୋଲ। ନାଇଁ, ତୁ ଏଠି ତମେ ଶୋଇପଡ଼ିଲ ଆରାମରେ ଆସିକି, ଆ ମାମା କଥା ଆଉ ଶୁଣିଲନି।
ନା, ଆଉ ମୋ ମାମା ବି ବହୁତ ଭଲ ଲାଗେ, କିନ୍ତୁ ମୋ ବାବାଙ୍କୁ ବହୁତ ବି ମୋତେ ଭଲ ଲାଗେ। ମୋ ବାବା ମୋତେ ସବୁ କରନ୍ତି, ସବୁ କରନ୍ତି।
ହଁ, ତମେ ଗପୁଡ଼ା, ଏତିକି ଗପ ବନ୍ଦ କର, ହେଲା। ତମକୁ ପଚାରିଲି ବୋଲି ଲମ୍ବେଇ ନେଇଛି ମୋ ବାଇଆଟା।
ଆଉ ପ୍ଲସ୍ ଆଜି ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ୱେଟ୍ କରୁଛି କେକ୍ ପାଇଁ, ଖାଇବା ପାଇଁ।
ବାବା କହୁଛନ୍ତି ଭେଜ୍ ଡେରେ ତାଙ୍କ ବାର୍ଥଡେ, କ'ଣ କରିବା?
କେକ୍।
କେକ୍ କାଟିଦେବା, okay.
Bye bye, bye bye fans ଆଉ ସାଙ୍ଗ। ମୁଁ ଆସିବି ନେକ୍ସଟ କ୍ଲିପ୍ରେ ଅର୍ ନେକ୍ସଟ ଭିଡ଼ିଓରେ।
ହଁ, ତତେ ମୁଁ ଆଣିବିନି ନେକ୍ସଟ ଭିଡ଼ିଓ। ହଉ ଚାଲ। ବାରିପଦାରୁ ଆସିଛି ଏଗେନ୍ ଭାର। କ'ଣ ଅଛି ଭାର ବସ୍ତାରେ ଆମର?
ଭାର ନାହିଁ, ବାପା ମାଙ୍କର ସ୍ନେହ।
ସ୍ନେହ। ସେଇ ଭାରଟା ତ ଆଉ କାହାକୁ ଦିଆଯାଏ କି?
ସେ ଭାରଟା
ଝିଅମାନଙ୍କୁ ଦିଆଯାଏ। ସେଟା ସ୍ନେହରେ ଦିଅନ୍ତି, ଝିଅ ତାର ଇଏ କରିବ ବୋଲି। ସେଇଟା ଆସିଛି। ଏଇଟା କ'ଣ ଦେଖିଆ, କ'ଣ?
ଲଡୁ। ଲଡୁ।
ମା ବନେଇଛନ୍ତି ନା ଏଇଟା?
ନା, ଆଉ ତାଙ୍କ ବାରିପଦା ଫେମସ୍ ଗୁଡ଼ ଲଡୁ।
Good. ଏଇଟା?
ଏଇଟା ଗୋଟେ ଚପରଟା।
ଏଇଟା ଘିଅ।
ଏଇଟା ମାଙ୍କ ହାତ ତିଆରି ଘିଅ। ଏଇଟା ହେଲା ମାଙ୍କର ହାତ ତିଆରି ଘିଅ, ମା ନିଜେ ବନେଇଥାନ୍ତି ଘିଅ। ମିକ୍ସଚର, ଅନମୋଲ ପାଇଁ ଚକୋଲେଟ୍। ବସ୍ତା ପୁରା ଫୁଲ। ଏଇଟା କ'ଣ ପିଠା ବନେଇଛନ୍ତି?
ହୁଁ।
ପିଠା ବନେଇଛନ୍ତି?
ହଁ, ପିଠା।
କୋଉ ପିଠା?
କଣ ଏଟା? ଏଟା ଛେନାପୋଡ଼।
ଛେନାପୋଡ଼ ଦେଖଉନ ଇଆଡ଼େ।
ଆଚ୍ଛା।
ଏଇଟା ହେଲା ଛେନାପୋଡ଼।
ଏଇଟା ଅନମୋଲ ପାଇଁ ପଠାଇଛି ଛେନାପୋଡ଼ ଆଉ। ତାପରେ ଆଉ ଗୋଟେ କ'ଣ ମା ଗୋଟେ ଛାଡ଼, ସ୍ପେଶାଲ ହାତ ତିଆରି ଗୋଟେ ପିଠା ଗୋଟେ କ'ଣ ଗୋଟେ ପଠେଇଥିବ ଆଉ।
ନା, ଛତୁ କହୁଥିଲେ, ଛତୁ ପଠେଇଛନ୍ତି ବୋଲି।
ହଁ, ଛତୁ ତ ପଠେଇଥିବି ନା, ଏଇଟା କାକରା ପିଠା।
ସୁଜି କାକରା ନା ଇଏ କାକରା?
ହଁ, ସୁଜି କାକରା ଆଉ।
ସୁଜି କାକରା।
ଏଇଟା ଛତୁ।
ଏଇଟା କି ଛତୁ ମତେ ଦିଅ।
ନା, ପ୍ରିପେୟାର ହେଇସାରିଛି ନା।
ପ୍ରିପେୟାର ହେଇଯାଇଛି ପୁରା?
ହୁଁ।
ପୁରା ପ୍ରିପେୟାର କରି ଖାଲି ଖାଇବା ଆମେ।
ମାନେ ଭଜା ହେଇଛି ଆଉ।
ତାହେଲେ ଗୋଟେ ପଖାଳ ଭାତ ଛତୁ ଭଜା ହେଲେ ହୁଅନ୍ତା। ମାଙ୍କ ହାତ ତିଆରି। ଦୁଇଟା ପ୍ରକାର ଛତୁ ନା ଗୋଟେ ପ୍ରକାର ଛତୁ?
ଅନମୋଲ, ଅନମୋଲ, ଶୁଣ ତ। ଏଟା ପାର୍ବଣ ଛତୁ କହନ୍ତି।
କ'ଣ?
ପାର୍ବଣ।
ଫାର୍ବଣ?
ପାର୍ବଣ, ପାର୍ବଣ ଛତୁ।
ପାର୍ବଣ ଛତୁ, ପାର୍ବଣ ଛତୁ। ଏଇଟା କ'ଣ କେମିତି? ମତେ ଦେଲ ଟିକେ ମୋ ପାଟିରେ। ଭଲ ଲାଗୁଛି, କୁଡ଼କୁଡ଼ ଲାଗୁଛି ଛତୁଟା।
ଏଟା ୟୁଜ।
ପୋଟଳ ପରିବା ଆସିଛି ବାରିପଦାରୁ। ହଜବେଣ୍ଡ କହିଲେ ବାରିପଦାରେ ଆମର ଫ୍ରେଶ୍ ପରିବା।
ଆଉ ଏଟା ଆପଲ୍।
ଆପଲ୍।
କରି ପତ୍ତା।
କରି ପତ୍ତା, ହଁ, ସେଇଟା ରଖ।
ଏ କ'ଣ ଆମ୍ବ ଦେଇଛନ୍ତି?
ଆମ୍ବ ଥିଲା ନା ଆହୁରି? ହଁ, ଆମ୍ବ ମିଳୁଛି ନା ଆହୁରି?
ତାପରେ ଏଟା tomato chilli.
Tomato chilli.
Karela.
ଦେଶୀ କଲରା। ବାପା ସବୁ ଧୋଇକିରି ପଠେଇଥିବେ ନାଇଁ କି?
ପୁରା ଫ୍ରେଶ।
ଜହ୍ନି। ଆମେ ତିନିଟା ଲୋକ, ତିନିଟାରୁ ଦିଟା ଲୋକ ଜାଣିକି ଆମେ, ହଁ।
ପୋଇ ଶାଗ ଏଟା।
ପୋଇ ଶାଗ। ଚିଙ୍ଗୁଡ଼ିଟା ଆଣିଲେ ପୋଇ ଶାଗ ଘାଣ୍ଟଟେ ହୁଅନ୍ତା। ଆମର ଘାଣ୍ଟ ତରକାରୀ ଆଜି ଥିଲା, ବଟ୍ ବ୍ରିଞ୍ଜଲ, କାକୁଡ଼ି।
ବ୍ରିଞ୍ଜଲ। ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ତ ଘରେ ଅଛି।
ଅଦା।
ଅଦା। ଆମ ବାରିପଦା ମାର୍କେଟଟା ପଳେଇ ଆସିଲା କି ଏଠିକି? କୁନ୍ଦୁରି।
ଏଟା ପମ୍ପକିନ୍।
ବାପା କାହିଁକି ଏତେ ପରିଶ୍ରମ ସତରେ କରୁଛନ୍ତି, ମତେ ଭଲ ଲାଗୁନି। ଗାଜର। ମୋ ଏତେ ପରିବା ବି କିଏ କରି ଖାଇବ କରିବ? ହଁ।
ତାପରେ ବି ସରିନି, ଆହୁରି ଦିଟା ନା।
ଆମ କିଣା ବାଡ଼ି ନା ନଡ଼ିଆ? ହଁ।
ମତେ ସେ ଜିନିଷଟା ଦିଅ, ଚପ୍ କରିବି।
ତମେ ଚପିଂ କରିବ? ଦେଖ, ଜେଜେ କେତେ ଜିନିଷ ପଠେଇଛନ୍ତି ନାତି ପାଇଁ।
Thank you କହିଦେ ଜେଜେଙ୍କୁ।
Thank you ଜେଜେ।
କଲ୍ଟା କର ତୁ ଜେଜେଙ୍କୁ ଟିକେ କହିଦେ।
କଲ୍ କରିବି ଭିଡ଼ିଓ ପରେ।
ନାଇଁ, ଏବେ ନାଇଁ, ଏବେ କରିଦେ।
ଏସବୁ ଜିନିଷ ସବୁ ଆସିଛି ବାରିପଦାରୁ।
ଏମିତି କହିଦେ, ତାକୁ ଗୋଟେ ଦେଖେଇଦେବୁ ଆଉ।
ବୁଝିଲୁ ନା? ଜେଜେଙ୍କୁ ଟିକେ thank you କହିଦେ ଆଉ। ହଁ ଜେଜେ, କାହିଁକି ଏତେ କଷ୍ଟ କରି ହଇରାଣ ହେଇ ମାର୍କେଟ ଯାଇ ପରିବା ଆଣି ଏମିତି କାହିଁ ପଠଉଛନ୍ତି? କହିବ ଆଁ?